ଗୋଟେ ପଟେ ତାତି କେମିତି କଲବଲ କରୁଛି ଏବଂ ଅନ୍ୟପଟେ ଦେଖିବାକୁ ମିଳୁଛି କି ଅସହ୍ୟ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ପୁରା ଜନଜୀବନ। ପଶ୍ଚିମରୁ ଉପକୂଳ ସବୁଠି ତାତିର ରାଜୁତି ଦେଖିବାକୁ ମିଳୁଛି। ଗରମରେ ପୁରା ରାଜ୍ୟ ଆଉଟୁ ପାଉଟୁ ହେଉଥିବା ବେଳେ ଆହୁରି 4 ଦିନ ସନ୍ତୁଳି ହେବେ ଲୋକ। ଆଜି ପାଇଁ ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ଏ ତିନି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଏହା ସହିତ ଖୋର୍ଦ୍ଧା, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ ଏ ଚାରି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରୁଛି ବିଭାଗ। ଉପକୂଳ ପଶ୍ଚିମ ଓଡ଼ିଶାର 12 ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ସେପଟେ ସକାଳେ ଖରା, ଅପରାହ୍ନରେ କାଳବୈଶାଖୀ ସମ୍ଭାବନା ବେଳେ 25 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ସମ୍ଭାବନା ରହୁଛି। କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଇଏ ଛଅ ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା। 50ରୁ 60 କିଲୋମିଟର ବେଗରେ ଝଟକା ପବନ ହେବାର ସମ୍ଭାବନା ଥିବାବେଳେ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। 19ଟି ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା, 30ରୁ 40 କିଲୋମିଟର ଝଟକା ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଆସନ୍ତା 4 ଦିନ ଅର୍ଥାତ୍ 27 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମର ଏଭଳି ସ୍ଥିତି ଲାଗି ରହିବ। ଏପରିକି କାଳବୈଶାଖୀର ଚେତାବନୀ ଦେଉଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ଗତକାଲି 12ଟି ଜାଗାରେ 41 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସର୍ବାଧିକ 45.2 ଡିଗ୍ରୀ ଝାରସୁଗୁଡ଼ାରେ ରେକର୍ଡ କରାଯାଇଛି।
ହିଟ୍ ୱେଭ୍, ୱାର୍ମ ନାଇଟ୍ କିମ୍ବା ଗ୍ରୀଷ୍ମ ପ୍ରବାହ, ତା ସହିତ ଗରମ ରାତି ରହିବାର ସମ୍ଭାବନା ରହିଛି ଝାରସୁଗୁଡ଼ା ଏବଂ ସମ୍ବଲପୁର। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ହିଟ୍ ୱେଭ୍ ପାଇଁକା ୟେଲୋ ଆଲର୍ଟ ଜାରି କରାଯାଇଛି ଆମର ବଲାଙ୍ଗୀର, ବୌଦ୍ଧ, ଯେଉଁଠାରେ କି ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଏବଂ କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ଗୁଳୁଗୁଳି ଜାରି ରହିବ।
ଗୋଟେ ପଟେ ତାତି କେମିତି କଲବଲ କରୁଛି ଏବଂ ଅନ୍ୟପଟେ ଦେଖିବାକୁ ମିଳୁଛି କି ଅସହ୍ୟ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ପୁରା ଜନଜୀବନ। ପଶ୍ଚିମରୁ ଉପକୂଳ ସବୁଠି ତାତିର ରାଜୁତି ଦେଖିବାକୁ ମିଳୁଛି। ଗରମରେ ପୁରା ରାଜ୍ୟ ଆଉଟୁ ପାଉଟୁ ହେଉଥିବା ବେଳେ ଆହୁରି 4 ଦିନ ସନ୍ତୁଳି ହେବେ ଲୋକ। ଆଜି ପାଇଁ ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ଏ ତିନି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଏହା ସହିତ ଖୋର୍ଦ୍ଧା, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ ଏ ଚାରି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରୁଛି ବିଭାଗ। ଉପକୂଳ ପଶ୍ଚିମ ଓଡ଼ିଶାର 12 ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ସେପଟେ ସକାଳେ ଖରା, ଅପରାହ୍ନରେ କାଳବୈଶାଖୀ ସମ୍ଭାବନା ବେଳେ 25 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ସମ୍ଭାବନା ରହୁଛି। କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଇଏ ଛଅ ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା। 50ରୁ 60 କିଲୋମିଟର ବେଗରେ ଝଟକା ପବନ ହେବାର ସମ୍ଭାବନା ଥିବାବେଳେ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। 19ଟି ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା, 30ରୁ 40 କିଲୋମିଟର ଝଟକା ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଆସନ୍ତା 4 ଦିନ ଅର୍ଥାତ୍ 27 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମର ଏଭଳି ସ୍ଥିତି ଲାଗି ରହିବ। ଏପରିକି କାଳବୈଶାଖୀର ଚେତାବନୀ ଦେଉଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ଗତକାଲି 12ଟି ଜାଗାରେ 41 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସର୍ବାଧିକ 45.2 ଡିଗ୍ରୀ ଝାରସୁଗୁଡ଼ାରେ ରେକର୍ଡ କରାଯାଇଛି।